ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସମର ସଜ୍ଜା। ଆଗୁଆ ରଣନୀତି ପାଇଁ ଗ୍ରାଉଣ୍ଡରେ ବିଜେଡିର ରୁଦ୍ଧଦ୍ୱାର ବୈଠକ। ବ୍ଲକ ଜଗିବେ ବିଜେଡିର ବଡ଼ ନେତା। 4 ବ୍ଲକ ଏବଂ ଗୋଟିଏ ପୌରାଞ୍ଚଳ ପାଇଁ 12 ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ଦଳ। ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତକୁ ନେଇ ବର୍ଷିଲା ବିଜେପି। କହିଲା ଛୁଟି ମନାଇବାକୁ ଯାଇଛନ୍ତି କି ନବୀନ? ମାତ୍ର 5ରୁ 6 ଘଣ୍ଟା କାର୍ଯ୍ୟକ୍ରମ ପାଇଁ ସପ୍ତାହେ ଗସ୍ତର ଅଭିଯୋଗ। ସେପଟେ ବିଜେଡି କହିଲା ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ସେ ଉଦ୍ଦେଶ୍ୟ ସାଧିତ ହେବ। ଡାକଘର ସଞ୍ଚୟ ନାଁରେ 15 ଲକ୍ଷରୁ ଅଧିକ ଟଙ୍କାର ଠକେଇର ଅଭିଯୋଗ। ଭୁବନେଶ୍ୱର ଭୀମଟାଙ୍ଗୀ ପୋଷ୍ଟ ଅଫିସର ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସ ଗିରଫ। ଘରେ ଚଢ଼ାଉ କରି 100ରୁ ଅଧିକ ସଞ୍ଚୟ ଖାତା ଜବତ କଲା ଲିଙ୍ଗରାଜ ପୋଲିସ। ଠକେଇ ପଛରେ ଆଉ କିଏ, ଏବେ ଚାଲିଛି ଖୋଳତାଡ଼। ନାବାଳକ ବାଇକ୍ ଚାଳକଙ୍କୁ 75,000 ଫାଇନ୍। ଜିରୋ ଫାଟାଲିଟି ୱିକ୍ରେ ଚେକିଂ ବେଳେ ଧରିଲେ ନୟାଗଡ଼ ପରିବହନ ଅଧିକାରୀ। 3 ଗାଡ଼ି ଜବତ ସହିତ ଅଭିଭାବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା। ଧରାପଡ଼ିଥିବା ନାବାଳକଙ୍କୁ 25 ବର୍ଷ ହେବା ଯାଏଁ ଲାଇସେନ୍ସ ମିଳିବନି ବୋଲି କହିଲେ ଆରଟିଓ। ଦେଶରେ କୋଭିଡ ସଂକ୍ରମଣର ଉପରମୁହାଁ ସ୍ଥିତି। 24 ଘଣ୍ଟାରେ 6050 ନୂଆ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଦିନକରେ ବାହାରିଲେ 104 ପଜିଟିଭ। ଏପଟେ ଆଜି ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ବାଲେଶ୍ୱର ବାଲିଆପାଳରେ ଶିକ୍ଷକଙ୍କୁ ନିଆରା ଢଙ୍ଗରେ ବିଦାୟକାଳୀନ ସମ୍ବର୍ଦ୍ଧନା। ରଥାରୂଢ଼ ଶିକ୍ଷକଙ୍କ ପାଇଁ 10 କିଲୋମିଟର ଚାଲିଲା ବିଶାଳ ଶୋଭାଯାତ୍ରା। ସାମିଲ ହେଲେ ଶହ ଶହ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅଞ୍ଚଳବାସୀ। କୁନୋ ଜାତୀୟ ଉଦ୍ୟାନକୁ ଫେରିଲା ଚିତା। କିଛି ଦିନ ତଳେ ସୀମା ଡେଇଁ ପଳାଇଥିବା ପୁରୁଷ ଚିତା ଶିବପୁରୀ ଜିଲ୍ଲା ପାଖ ଜଙ୍ଗଲରୁ ହେଲା ଠାବ। ଚିତା ଓବାନକୁ ପୁଣି ଜାତୀୟ ଉଦ୍ୟାନକୁ ଫେରାଇ ଆଣିଲା ବନ ବିଭାଗ। ଗତ ସେପ୍ଟେମ୍ବର 17ରେ ଆଫ୍ରିକାର ନାମିବିଆରୁ ଅଣାଯାଇଥିଲା 8ଟି ଚିତା।